ସ୍ଥାନୀୟ କୋଟସ କାର୍ଯ୍ୟାଳୟ ପରିସରରେ ବନବିଭାଗ ଓ କୋଟସ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ବନାଗ୍ନି ଆୟତ୍ତ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର ଯୋଗଦେଇ ବନାଗ୍ନିକୁ ନିୟନ୍ତ୍ରଣ କରିବା କେବଳ ବନ ବିଭାଗର କାର୍ଯ୍ୟ ନୁହେଁ, ପୋଲିସ, ଅଗ୍ନିଶମ ବିଭାଗ, ସମସ୍ତ ବିଭାଗ ସହ ସାଧାରଣ ଜନତା ମଧ୍ୟ ଏଥିପ୍ରତି ସଚେତନ ହୋଇ କାର୍ଯ୍ୟ କରିବା ଆବଶ୍ୟକ ବୋଲି କହିଛନ୍ତି। ଜଙ୍ଗଲରେ ନିଆଁ ଲାଗିବା କିଛି ନୂଆ କଥା ନୁହେଁ, ମାତ୍ର 10ରୁ 15 ବର୍ଷ ହେଲା ବନାଗ୍ନି ବଢ଼ି ବଢ଼ି ଚାଲିଛି। ପୂର୍ବେ ମେ ଓ ଜୁନ୍ ମାସରେ ଜଙ୍ଗଲରେ ନିଆଁ ଲାଗୁଥିଲା, ମାତ୍ର ଏବେ ଅପ୍ରେଲ ମାସରେ ଏହା ଆରମ୍ଭ ହୋଇଯାଉଛି ବୋଲି ସେ କହିଛନ୍ତି। ତାକୁ ପ୍ରତିରୋଧ କରିବା ପାଇଁ ସରକାରଙ୍କ ତରଫରୁ ବନାଗ୍ନି ଆପ୍ର ସହାୟତା ନିଆଯିବ। ସାଟେଲାଇଟ୍ ଏବଂ ତ୍ୱରିତ ସୂଚନା ପ୍ରଦାନ ସହିତ ନିର୍ବାପକ ପାଇଁ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ଏହାଛଡ଼ା ଲୋକ ପ୍ରତିନିଧି ଏବଂ ବିଭିନ୍ନ ସଂଗଠନମାନଙ୍କର ସହାୟତା ନିଆଯିବ ବୋଲି ସେ କହିଛନ୍ତି। କିଛି ବର୍ଷ ପୂର୍ବରୁ ଖରାଦିନ ମଧ୍ୟ ମଝିରେ ମଝିରେ ବର୍ଷା ହେଉଥିଲା, କିନ୍ତୁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବର୍ଷାର ପରିମାଣ କମିଛି ଏବଂ ନିଦାଘ ଖରାରେ ଗଛର ପତ୍ର ଶୁଖି ତଳେ ପଡ଼ି ନିଆଁ ଲାଗିଯାଉଛି ବୋଲି ସେ ଜଣାଇଛନ୍ତି। ସବୁ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ବନାଗ୍ନିକୁ ଆୟତ୍ତ କରିବା ପାଇଁ କାର୍ଯ୍ୟ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ବନଖଣ୍ଡ ଅଧିକାରୀ ଅମିତାରାଣୀ ରାୟ ଏଥିପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯିବା ସହ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ରହିଥିବା କହିଛନ୍ତି। ଗତବର୍ଷ 1054ଟି ଫାୟାର ପଏଣ୍ଟ ରହିଥିଲା, ଯେଉଁଥିରେ 40% ଜଙ୍ଗଲ ବାହାରେ ନିଆଁ ଲାଗିଥିଲା ବୋଲି ସେ କହିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, CFO Odisha Ramesh Chandra Majhi, Jeypore DFO NSGP Singh, କୋଟସର ନିର୍ଦ୍ଦେଶକ PC Mohapatra, Koraput ranger Rohit କୁମାରଙ୍କ ସମେତ ପୋଲିସ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।